ଅଜସ୍ର ଗୀତ ଦେଇଛନ୍ତି, ସୁପରହିଟ୍ ସଙ୍ଗ ଦେଇଛନ୍ତି, ହିଟ୍ ମେସିନ୍ ହିଁ କୁହାହେଉଥିଲା ତାଙ୍କୁ। ଏମିତି ଲୋକମାନେ ସବୁ ଯାଉଛନ୍ତି, ବୋଧେ ତାଙ୍କର ଆଉ ସେକେଣ୍ଡ ଅପସନ୍ସ ନାହାନ୍ତି। ଆଜି ତ ଓଡ଼ିଶା ଗୋଟେ ବହୁତ ବଡ଼ ଲସ୍ କରିଛି। ଦାଦା ତ ବହୁତ ଲମ୍ବା ସମୟ ଯାଏଁ ପଡ଼ିଲେ। ତାଙ୍କର ଯାହା ବି ଦେହ ଖରାପ ଥିଲା, ଲିଭର ସିରୋସିସ୍ ଥିଲା, ଯାହା ବି ଥିଲା ଆମେ ଜାଣିଥିଲେ, ବ୍ରେନ୍ ଡେଡ୍ ବି ହେଇଯାଇଥିଲା ଆଣ୍ଡ ରିକଭର ବି କରୁଥିଲେ ଯାହା ଶୁଣାଯାଉଥିଲା। ବଟ୍ ଏତେ ଲମ୍ବା ଯାଏଁ ଲଢ଼ିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହିତ ତାଙ୍କୁ ମଝିରେ 2 ଦିନ ତଳେ ଟିକେ ଜ୍ୱର ଆସିଥିଲା ଶୁଣାଯାଉଛି, ଆଣ୍ଡ କାଲି ଆଜି ତାଙ୍କର ଦେହତ୍ୟାଗ କଲେ ସେ। ସତ କଥା କହିବାକୁ ଗଲେ ଅଭିଜିତ ମଜୁମଦାର 2000 ମସିହା ଯେଉଁ ଆଲବମ୍ ଇଣ୍ଡଷ୍ଟ୍ରିରୁ ଯେଉଁ ଜର୍ଣ୍ଣିଟା ତାଙ୍କର ଷ୍ଟାର୍ଟ କରିକି ଏଯାଏଁ ଆସିଥିଲେ, ଆଣ୍ଡ ତାଙ୍କର ଯେଉଁ ଜର୍ଣ୍ଣି ରହିଛି, ସେ ଯେଉଁ ଚଗଲାମି ରହିଥାଏ ତାଙ୍କ ଗୀତରେ, ସେ ଯେଉଁ କୁତକୁତିଆପଣ ରହିଥାଏ ତାଙ୍କ ଗୀତରେ, ସେ ରୋମାନ୍ସ ଯେଉଁ ଥାଏ, ସେ ଅଜସ୍ର ଗୀତ ଦେଇଛନ୍ତି, ସୁପରହିଟ୍ ସଙ୍ଗ ଦେଇଛନ୍ତି, ହିଟ୍ ମେସିନ୍ ହିଁ କୁହାହେଉଥିଲା ତାଙ୍କୁ। ସୋ ସେ ଯେଉଁ ଏରାଟା, ଅରାଟା ଥିଲା, ସେଟା ଚାଲିଗଲା। ଆଣ୍ଡ ହ୍ୟୁମାନ୍ ତ ଯାଇଥିଲେ, ସେଟା ସବୁ ବଡ଼ ପେନଫୁଲ୍ ଥିଲା। ଆଣ୍ଡ ଅଭିଜିତ ଦା ବହୁତ ଦିନ ଧରି ଅସୁସ୍ଥତା ସହିତ ଲଢ଼ୁଥିଲେ ତାଙ୍କର, ଏବଂ ଆଜି ତାଙ୍କର ସେ ଶେଷ ନିଶ୍ୱାସ ନେଇଛନ୍ତି। ଏଇଟା ଗୋଟେ ବହୁତ ହିଁ ବିରାଟ ବଡ଼ ଲସ୍। ୟା ପରେ ଆଉ ଏମିତି ଲୋକମାନେ ସବୁ ଯାଉଛନ୍ତି, ବୋଧେ ତାଙ୍କର ଆଉ ସେକେଣ୍ଡ ଅପସନ୍ସ ନାହାନ୍ତି। କାରଣ ଦାଦା is not only the song ଯିଏକି ଡ୍ୟାନ୍ସ ନମ୍ବର ଦେଉଥିଲେ, ଇଏ ଦେଉଥିଲେ, ସେ ବିଭିନ୍ନ ସ୍ୱାଦର ମ୍ୟୁଜିକ୍ ଦେଇଛନ୍ତି। ଆପଣ ଯଦି ଆଶ୍ରମର ଗୀତ ଶୁଣିବେ, ଆପଣ ଯଦି ଭଉଁରୀର ଗୀତ ଶୁଣିବେ, ସେଟା ଏତେ ଅରିଜିନାଲ୍, ଏତେ ସଲିଡ୍ ସଙ୍ଗ ଥିଲା। ଆପଣ ସେଇ ହିସାବରେ ଡ୍ୟାନ୍ସ ନମ୍ବର ଯାହା ବି ଶୁଣନ୍ତୁ, ଏବଂ ତାଙ୍କର ଯଦି ଗୀତକୁ ଗୋଟେ ଫେଭରେଟ୍ ଲିଷ୍ଟରେ କରାଯାଏ, ତାହେଲେ ସେ ସରିବନି। ସୋ ଆଜି ତ ଓଡ଼ିଶା ଗୋଟେ ବହୁତ ବଡ଼ ଲସ୍ କରିଛି।
ଦାଦାଙ୍କ ସହିତ ଆପଣଙ୍କର ସେମିତି କିଛି ମେମୋରି ରହିଛି?
ବହୁତ ଅଧିକା ରହିଛି। ମୁଁ ଦାଦାଙ୍କ ପାଇଁ ଦୁଇଟା ହିଁ ଗୀତ ଲେଖିଛି ଅବଶ୍ୟ, ସତ କଥା। କିନ୍ତୁ ଦାଦା ଯେତେବେଳେ ବି ଆମେ ଦେଖା ହଉ, ମୁଁ ଯାଏ ଷ୍ଟୁଡ଼ିଓକୁ, ଯେତେବେଳେ ଆଗରୁ ବି ଯାଉଥିଲି ଏମ୍ଆର୍ ଷ୍ଟୁଡ଼ିଓକୁ, ଏଇନା ସୌମ୍ୟ ଷ୍ଟୁଡ଼ିଓରେ, ଯେତେବେଳେ ବି ଆମେ ଦେଖା ହଉ, କାମ କରିବା ପାଇଁ ଆସନ୍ତି, ବହୁତ ମଜାଳିଆ ଲୋକ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ସେ ଖାଲି କମ୍ପୋଜିସନ୍ ଭଲ କରନ୍ତିନି ଆଉ ଖାଲି ଗୀତ ଭଲ ଗାଆନ୍ତିନି, ଭଲ ମଣିଷ ତ ଥିଲେ, ତାଙ୍କର ଆରେଞ୍ଜମେଣ୍ଟସ୍ ଉପରେ ପକଡ଼ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ଯେଉଁ ମ୍ୟୁଜିକ୍ ଯେଉଁମାନେ ବଜାଉଥିଲେ, ତାଙ୍କୁ ବି କହୁଥିଲେ, ନା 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 କହିକି କହୁଥିଲେ, ଏଇଭଳିଆ ଦେ, ଏଇଆ କରେ। ଜେନେରାଲି ଆରେଞ୍ଜର ମାନେ କହନ୍ତି ଯେ ମୋତେ ଏଇ ଗୀତର କିଛି ଗୋଟେ ଧୁନ୍ ଦିଅ। ଆରେଞ୍ଜର ମାନେ ତାଙ୍କ ଥଟ୍ରେ ଦିଅନ୍ତି। ଦାଦାଙ୍କର ତାଙ୍କ ଉପରେ ବି ପକଡ଼ ଥିଲା। So he such good musician. ଆଉ ସେ ସଙ୍ଗୀତ ପାଇଁ ତାଙ୍କର ପୁରା it's the complete journey was there. Shows କରନ୍ତି, ଷ୍ଟେଜ୍ ଶୋଜ୍ କରନ୍ତି, ରିଆଲିଟି ଶୋଜ୍ କରନ୍ତି, ଆଣ୍ଡ ଲୋକଙ୍କ ଭିତରେ ଏତେ ଆଦୃତ ଓ ପପୁଲାର ଥିଲେ। ସତ କଥା କହିବାକୁ ଗଲେ ଆଜି ଗୋଟେ we lost a gem this time. ସେ ସେଲିବ୍ରିଟି ଥିଲେ, ସେ ସେଲିବ୍ରିଟି କମ୍ପୋଜର ଆଣ୍ଡ ସିଙ୍ଗର ଥିଲେ। ଦାଦାଙ୍କର ସୁପର ହିଟ୍ ସଙ୍ଗ ବହୁତ ଅଛି। କଞ୍ଚା ହଳଦୀ ତାଙ୍କର ଗୀତ ଥିଲା, ଆମେ କେବେଠୁ ଶୁଣୁଛୁ, ଆଜି ପର୍ଯ୍ୟନ୍ତ ସେ ଗୀତ ଚାର୍ଟ ବଷ୍ଟର ରହିବ ଯଦି ଆସିବ ବି। So he is a complete different human being together. ଯେଉଁମାନେ ବି ତାଙ୍କ ସହିତ ମିଶିଛନ୍ତି, ସେ ଜାଣିଛନ୍ତି ସେ କେତେ ଜିନ୍ଦାଦିଲ ଇନସାନ ଥିଲେ। ସଦାବେଳେ ହସ ଖୁସି, ମଜା ମସ୍ତିରେ ତାଙ୍କର ଚଳିବା ଇଏ। କେବେ ଗୀତ କଲାବେଳେ ଯେପର୍ଯ୍ୟନ୍ତ ମୁଁ ଦେଖିଛି, ଯେପର୍ଯ୍ୟନ୍ତ ସେ ଗୀତର ଟେକ୍ ତାଙ୍କ ପସନ୍ଦିଆ ନ ହେଇଛି, ସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାଏଁ ସେ ସିଙ୍ଗରକୁ ପରିଶ୍ରମ କରାନ୍ତି। ଅନ୍ତରା, ସ୍ୱୟଂ, ଅଜିଜ ଆମର, ସେମାନେ ସମସ୍ତେ ହିଁ ଏମାନଙ୍କ ପାଖରୁ ବାହାରିଛନ୍ତି, ଦାଦାଙ୍କ ପାଖରୁ ବାହାରିଛନ୍ତି। ଆଣ୍ଡ ତାଙ୍କ କଣ୍ଟ୍ରିବ୍ୟୁସନକୁ କେହି ନ କରିପାରିବେନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଦଶନ୍ଧି ସେ ହ୍ୟାଣ୍ଡେଲ୍ କରିଛନ୍ତି ପ୍ରେମା ଭାଇଙ୍କ ସହିତ।
ତ ବହୁତ ଜଣ ସିଙ୍ଗର ଅଛନ୍ତି ଯେଉଁମାନେ କି ତାଙ୍କ ଲାଇଫ୍ ମାନେ କ୍ୟାରିୟର, ସିଙ୍ଗିଂ କ୍ୟାରିୟରଟା ଷ୍ଟାର୍ଟ କରିଛନ୍ତି ଅଭିଜିତଙ୍କ।
ବହୁତ ଜଣ, ବହୁତ ଜଣ। ଯେମିତି ନାଁ କହିଲି, ସ୍ୱୟଂ, ଅନ୍ତରାଙ୍କୁ ଛାଡ଼ନ୍ତୁ, ସେମାନେ ତ ଏଇନା ପୁରା ଲିଡ଼୍ରେ ଅଛନ୍ତି। ଅନ୍ୟମାନେ ବି ଯେଉଁମାନେ ଅଛନ୍ତି, ଇଭେନ୍ ହ୍ୟୁମାନ୍କୁ ଆଣିଛନ୍ତି, ବିଷ୍ଣୁକୁ ଆଣିଛନ୍ତି, ଅଜିଜକୁ ଆଣିଛନ୍ତି, ବହୁତ ଜଣଙ୍କୁ ଆଣିଛନ୍ତି। ଏବଂ ନିର୍ମଳ ମାମୁଙ୍କର ତାଙ୍କର କମ୍ବିନେସନ୍ ଯେଉଁ ମ୍ୟୁଜିକ୍ ଆଣ୍ଡ ଲିରିକ୍ସର, ସେ ବହୁତ ଜଣଙ୍କ ସହିତ କାମ କରିଛନ୍ତି ଆଣ୍ଡ ବହୁତ କମ୍ଫର୍ଟେବଲ୍ ଜୋନ୍ରେ କାମ କରନ୍ତି। ପପୁ ଭାଇଙ୍କ ସହିତ ତାଙ୍କର କମ୍ବିନେସନ୍ ହଉ, ବାବୁ ସହିତ ତାଙ୍କ କମ୍ବିନେସନ୍ ହଉ, ସେ ଗୋଟେ କହିଲି ନା, ଗୋଟେ ଡିଫରେଣ୍ଟ ଅରା ସେ କ୍ରିଏଟ୍ କରିଥିଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଆଣ୍ଡ ସେଇଟା ହିଁ ବଡ଼ ଦୁଃଖ ଆଉ କଷ୍ଟର କଥା ହେଉଛି, ଆଜି ତା ଉପରେ ଯେଉଁ ଯବନିକା ପଡ଼ିଛି, ପୁଣି ତାଙ୍କ ଶୂନ୍ୟ ସ୍ଥାନ କିଏ ପୂରଣ କରିବ, ନୋବଡି ନୋଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି, ମୁଁ ନାଁ କହିବିନି, ଆପଣ ଯଦି ବୁଝିଯାଇପାରିବେ। ବହୁତ ଦୀର୍ଘ ଦଶନ୍ଧି ଧରିକି ଯେଉଁମାନେ ଏ ଅରାଟେ ଚଲାଉଥିଲେ, ଯେତେବେଳେ ନୂଆ ମ୍ୟୁଜିକ୍ ଡିରେକ୍ଟର ମାନେ ଆସିଲେ, ତାଙ୍କର କାମ ବନ୍ଦ ହେଇଗଲା। ବଟ୍ ଅଭିଜିତ ଦାସ ଷ୍ଟିଲ୍ କାମ କରୁଥିଲେ।
ସେ ନିଜକୁ ଅପଗ୍ରେଡ୍ କରିଥିଲେ, ସେ ନୂଆ ମ୍ୟୁଜିକକୁ ଆଡପ୍ଟ କରୁଥିଲେ, ସେ କମ୍ପୋଜିସନ୍ ସେଇ ହିସାବରେ ବନଉଥିଲେ। That's Y ସେ ଯାଉଛନ୍ତି ଆଜି ସତ, ବଟ୍ ତାଙ୍କର ଗୋଟେ ଫିଲ୍ମ ଏପର୍ଯ୍ୟନ୍ତ ଆସିନି, ତା ନାଁ ହେଉଛି ଚକ୍ରାନ୍ତ, ଯେଉଁଟାକି ରିଲିଜ୍ ହେବ। କିନ୍ତୁ ସେ ଏପର୍ଯ୍ୟନ୍ତ ଦେଉଥିଲେ।